ବହୁଚର୍ଚ୍ଚିତ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ଆସନ ଅଳଙ୍କୃତକୁ ନେଇ ଦୀର୍ଘଦିନ ଧରି ଦୁଇ ଗୋଷ୍ଠୀ ବିପିନ ଚନ୍ଦ୍ର ପ୍ରଧାନ ଓ ବିପ୍ଳବ ପାତ୍ରଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା। ପରିଶେଷରେ ସବୁ କଳ୍ପନାଜଳ୍ପନାର ଅନ୍ତ ଘଟି ବିପିନଙ୍କ ବାଜିମାତ ହୋଇଥିବା ବେଳେ ବମକୋଇ ସମିତି ସଭ୍ୟ ଯମୁନା ନାୟକ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଘୋଷଣା କରିଥିଲେ। ବ୍ଲକ ଅଧୀନସ୍ଥ ୨୫ ଗୋଟି ସମିତି ସଭ୍ୟ ମଧ୍ୟରୁ ବିପିନ ଗୋଷ୍ଠୀରେ ୧୪ ଓ ବିପ୍ଳବ ଗୋଷ୍ଠୀରେ ୧୦ ଜଣ ସମିତି ସଭ୍ୟ ରହିଥିଲେ। ଏପରିକି ବିପିନଙ୍କ ୧୪ ସମିତି ସଭ୍ୟ ମଧ୍ୟରୁ ଯମୁନା ନାୟକ ଅଧ୍ୟକ୍ଷା ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିରୋଧୀ ବିପ୍ଳବଙ୍କ ସମିତି ସଭ୍ୟମାନେ ନିର୍ବାଚନ କେନ୍ଦ୍ରରେ ଉପସ୍ଥିତ ରହିନଥିଲେ, ଯାହାଫଳରେ ଯମୁନା ନାୟକ ନିର୍ଦ୍ୱନ୍ଦ୍ୱୀ ଭାବେ ବିଜୟୀ ହୋଇଥିଲେ। ପୂର୍ବରୁ ଗତ ୩୧ ତାରିଖରେ ଏହି ଉପନିର୍ବାଚନର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଳ କିମ୍ବା ସମିତି ସଭ୍ୟ ନିଖୋଜ ଅଭିଯୋଗ ଦେଖାଇ ନିର୍ବାଚନ ବାତିଲ କରାଯାଇଥିଲା, ଯାହାଫଳରେ ବିପିନ ସମର୍ଥକଙ୍କ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରାଯାଇଥିଲା। ଏହି ନିର୍ବାଚନ ଲାଗି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆଇନ ଶୃଙ୍ଖଳା ଭଙ୍ଗ ଆଶଙ୍କା ନେଇ ୬ରୁ ୭ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏନେଇ ବିଜୟୀ ପ୍ରାର୍ଥିନୀ ତଥା ନୂତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ନାୟକ ଆଗାମୀ ଦିନରେ ସମସ୍ତ ପଞ୍ଚାୟତର ବିକାଶ ପ୍ରତି ଦୃଷ୍ଟି ଦେବା ସହ ଲୋକଙ୍କ ସମସ୍ୟା ବୁଝିବା ମୋର ପ୍ରଥମ ଲକ୍ଷ୍ୟ ବୋଲି କହିଥିଲେ। ପରିଶେଷରେ ମୋତେ ଏଭଳି ଗୁରୁ ଦାୟିତ୍ୱ ଦେଇଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ଦିଗପହଣ୍ଡିରୁ କିରଣ ବେହେରାଙ୍କ ରିପୋର୍ଟ।